ହ୍ୟାଲୋ, ନମସ୍ତେ ଭାଇ। ଆଜି ପୁରା ନନା ପୁରା ପ୍ରଥମରୁ ବ୍ଲଗରେ ଆସିଛନ୍ତି। ନନା ଆମର ପୁରା ମାର୍କେଟ ନେଉଛନ୍ତି ପୁରା। ଆଜି କୁଆଡ଼େ ପ୍ଲାନ୍ ଅଛି ନନା ଯିବା?
ଅ।
ଓଆ।
ଅ।
ଓଆରେ ମଟନ ମାଡ଼ଟା ହବ। ସେଇଟା ପୁଣି କଣ୍ଡିସନ ହେଇଛି, ନନାଙ୍କ ପଇସାରେ ମଟନଟା ଖାଇବା, କାହିଁକିନା ମୋ ପାଖରେ ପଇସା ନଥିଲା। ମୁଁ ତେଲ ପକେଇ ଦେଇଛି ଗାଡ଼ିରେ, କିନ୍ତୁ ନନା ପଇସା ଦେବେ, ମୁଁ ଖାଇବି।
ନନା ଦେବେ।
ଏଥର ଆମେ ଆଜ୍ଞା ବାଲିଯାତ୍ରା ପଡ଼ିଆ ଦେଇକି ଯାଉଛୁ, ଯିବା। ସେଇଟା କୋଉଠି ଅଛି? ସେଇଟା ଅଛି ମଙ୍ଗୁଳି, ଆମର କ'ଣ ସେଇଟା ତ ମଙ୍ଗୁଳି ଓଭରବ୍ରିଜ ପାଖରେ ତ ଅଆ। ଆଉ ଏଇଠି ଟିକେ ମଟନ ଆଉ କ'ଣ ଟିକେ ଦେଖିକି ନାନ୍ ଫାନ୍ ଟିକେ ମାଡ଼ କରିଦେଇକି ପଳେଇ ଆସିବା। ଆଉ କ'ଣ କହୁଛ ନନା, କୁହ।
କ'ଣ କହିବା ଆଉ?
ଆଉ ଏଠି ରାସ୍ତା କାମ ଚାଲିଛି।
ସବସ୍କ୍ରାଇବର ବଢୁନାହାନ୍ତି, ଆଉ କହିବା କ'ଣ?
ଯିଏ ଦେଖୁଛ ଭାଇ, ସେ ନାଲି ବଟନଟାକୁ ମାଡ଼ି ଚାଲ, ତାକୁ ଦେଇଦିଅ ପୁରା ଏମିତି ଚିପ ଯେ ମୋବାଇଲ ଫୋବାଇଲ ଫଟେଇ ଦିଅ ପୁରା। ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼େଇଲେ ଗୋଟେ ଖୁସି ଲାଗନ୍ତା, ଆହୁରି ମାନେ ବୁଷ୍ଟଅପ୍ ଲାଗନ୍ତା ଟିକେ, ଆହୁରି କ'ଣ କ'ଣ କଣ୍ଟେଣ୍ଟ ବନେଇ ପକାନ୍ତା ନା କ'ଣ?
ପ୍ଲାନିଂ କରିବା, ଜଲ୍ଦି ବାହାରକୁ ଯିବା।
ଏଇ ମଙ୍ଗୁଳି ଓଭରବ୍ରିଜରୁ ବାଁକୁ ବୁଲିକି ରଙ୍ଗରେ ଗଲେ ହିଁ ଅଟା ପଡ଼ିବ ଆଉ। ଅଆ। ଓ, ପୁରା you turn, heavy turn ମାରିବାକୁ ପଡ଼ିବ। ଆମେ ପହଞ୍ଚି ଯାଇଛୁ ଅବିକା ଓଆରେ। ତ ଫାଷ୍ଟ ଆସିକି ସାଲାଡ଼ ପହଞ୍ଚି ଯାଇଛି ଆମର। ସାଲାଡ଼ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ନନା ପୁରା ଲେମ୍ବୁ ଚିପୁଡ଼ି ଫିପୁଡ଼ି ପୁରା ଖାଉଛନ୍ତି, ମାନେ ପୁରା ଭାବରେ ଅଛନ୍ତି ଆଜି। ଘାଟା ଶୁଖି ଯାଇଛି ବୋଲି ଆହୁରି ଖାଇକି ଘାଟା କରିବାକୁ ଚେଷ୍ଟା କରୁଛି। ଏଇଟା ଆମ ଚିକେନ ବଟର ମସଲା ଆସି ପହଞ୍ଚି ଯାଇଛି। ଚିକେନ ବଟର ମସଲା, ଓହ, ଦେଖିଲା ବେଳକୁ ତ ଟେଷ୍ଟି ଲାଗୁଛି। ନନା, ଖାଇ କୁହ କେମିତି ଲାଗୁଛି? ଭାଇ, ଆମର ଗୋଟେ ପାଣି ବୋଟଲ ଦେଇଦେବେ। ନନା, ଫାଷ୍ଟ ବାଇଟ୍ ଗୋଟେ ନେଇକି କହିଲ କେମିତି ଲାଗୁଛି। ଖାଲି ମସଲା ଚାଖ, ଚିକେନ ଚାଖନି। ଜୟ ଜଗନ୍ନାଥ। ଫାଷ୍ଟ ବାଇଟ୍ କେମିତି ଲାଗୁଛି କୁହ। ଟେଷ୍ଟ ଅଛି। ଏଇଟା ଚିକେନ ଖାଇଲ ନା ମଟନ ଖାଇଲ?
ଚିକେନ।
ହଁ, ଚିକେନ ବଟର ମସଲା କାଜୁ ଫାଜୁ ପକେଇକି ହେଇଛି ଆଉ ପୁରା ନଙ୍ଗା ହେଇଛି। ଓ, ଏଇଟା ଆସି ପହଞ୍ଚି ଯାଇଛି ମଟନ। ଏଇଟା କ'ଣ ଦେଇଛନ୍ତି? ମଟନ ମସଲା। ପୁରା ଦେଖିଲା ବେଳକୁ ପୁରା ଲୋଭ ଲାଗୁଛି ମ।
ତମେ ଠିକ କହିଦେଲ।
ନନା, ଫିଡ଼ବ୍ୟାକଟା କ'ଣ ଦବ କୁହ? ମଟନ, ଚିକେନ, ରୁଟି? ଚିକେନଟା ସବୁଠୁ ଟପ୍। ମଟନଟା ମସଲାଟା ଟିକେ ଖରାପ ଥିଲା।
ମାନେ ମଟନ ପିସ୍ ଭଲ ଥିଲା, ଖାଇବା ଭଲ ଥିଲା, କିନ୍ତୁ
ମଟନ ପିତା ଲାଗିଲା।
ପିତା ଲାଗିଲା। ସୋରିଷ ଅଧିକ ପକେଇ ଦେଇଛି ନା କଣ?
ମଟନଟାକୁ କଷି ନାହାନ୍ତି ଠିକ ସେ, ଆଉ ଚଳିବ, କିନ୍ତୁ ଟେଷ୍ଟ ଭଲ ଥିଲା। ରୁମାଲି ରୁଟି ପୁରା ଅଲଗା।
ରେଟ୍ ବି ଠିକ ଅଛି। ଆଉ ଭଲ ଜାଗା ବି।
450 ମାନେ ପଇସା ବସୁଲ ପୁରା ତ ମଙ୍ଗୁଳି ଛକ ଉପରେ ଆଉ। ଆରେ, କାଲି ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ସେ ଜ୍ଞାନରଞ୍ଜନ ମିଶ୍ର ବୋଲି ଜଣେ ୟୁଟ୍ୟୁବର, ତାକୁ ମାଡ଼ ମାରିଛନ୍ତି, ସେଇଟା ଦେଖିଛୁ?
କଣ ହେଇଛି?
ମାନେ ରାସ୍ତାରେ ସେ ଏମିତି ଡ୍ରାଇଭ୍ କରି ଯାଉଥିଲେ ବ୍ଲଗ୍ କରି କରି, ଗୋଟେ ଡକ୍ଟର ଗାଡ଼ି ଆସିକି ତାକୁ ପିଟି ଦେଲା। ଇଏ ଯେତେବେଳେ ତାକୁ ଘଷି ଦେଇ ପଳଉଥିଲା, ଇଏ ଅଟକେଇକି ପଚରା ପଚରି କଲା ବେଳକୁ ସିଏ ତାଙ୍କ ଲୋକାଲ ପିଲାଙ୍କୁ ଡକେଇକି ତାଙ୍କୁ ଏମିତି ମାରିଛନ୍ତି ଯେ ଏପଟ ମୁଣ୍ଡ ଇଏ ସବୁ ଫଟେଇ ଦେଇଛନ୍ତି ପୁରା। ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଯାଇକି ଦେଖିବେ, ସେ ଭିଡ଼ିଓଟା ପୁରା ଅଛି, ତାଙ୍କର କେମିତି ଅବସ୍ଥା କରୁଛନ୍ତି ମାରିକି।